ସୁନ୍ଦର ପ୍ରଧାନ, ସମ୍ପାଦକ, ପାର୍ବତୀ ଗିରି ମିଳିତ ଜୟନ୍ତୀ କମିଟି, ମହୁଲପାଲି। ଆଜି ପାର୍ବତୀ ଗିରିଙ୍କର 29ତମ ଶ୍ରାଦ୍ଧ ଦିବସ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲନିକେତନ ପରିସରରେ ପାଳିତ ହେଉଛି। ପାର୍ବତୀ ଗିରିଙ୍କର ଆବର୍ତ୍ତମାନରେ ପ୍ରତ୍ୟେକ ବର୍ଷ ଆମେ ପାର୍ବତୀ ଗିରିଙ୍କ ଶ୍ରାଦ୍ଧ ଦିବସ ଜୟନ୍ତୀ ଡକ୍ଟର ଆଇଜାକ୍ ସାନ୍ତ୍ରା ବାଲନିକେତନ ପରିସରରେ ପାଳନ କରିଥାଉ। ଏହି ଅବସରରେ ଆମେ ଆମ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ଲୋକନାଥ ସମ୍ମାନରେ ସମ୍ମାନିତ କରିଥାଉ ଏବଂ ଏହି ଅଞ୍ଚଳର ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେଇମାନଙ୍କୁ ବି ଆମେ ଔଷଧ ଖର୍ଚ୍ଚ ବାବଦରେ ଆର୍ଥିକ ସାହାଯ୍ୟ ପ୍ରଦାନ କରିଥାଉ। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି ଥିଲେ। ଧୀରେ ଧୀରେ ଲୋକମାନଙ୍କ ଭିତରେ ସମାଜ ସେବାର ମନୋବୃତ୍ତି ଲୋପ ପାଇଯାଉଛି। ତେଣୁ ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଯେ ଅରବିନ୍ଦ ସ୍କୁଲ ଠାରୁ ଆରମ୍ଭ କରିକିରି ପାର୍ବତୀ ଗିରି ଡିଗ୍ରୀ କଲେଜ ପର୍ଯ୍ୟନ୍ତ ଯେଉଁ ଛାତ୍ରଛାତ୍ରୀମାନେ ଏଠାରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କୁ ଏସବୁ କରିକିରି ଅନୁପ୍ରାଣିତ କରିବାର ହେଉଛି ଆମର ଉଦ୍ଦେଶ୍ୟ। ଅତି ଛୋଟ ସମୟରୁ, 13 ବର୍ଷ ବୟସରୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବିଭିନ୍ନ ସମୟରେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ଚଳାଉଥିଲା, ସେ ସମ୍ବଲପୁର ଜିଲ୍ଲାରେ ଗାଁ ଗାଁ ବୁଲିକିରି ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ। ଭାରତବର୍ଷର ଯେଉଁ ବିନୋବା ଭାବେ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ହରେକୃଷ୍ଣ ମହତାବ ହୁଅନ୍ତୁ, ସମସ୍ତଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେବା ପାଇଁ ସେ ସତତ ଚେଷ୍ଟା କରୁଥିଲେ।